ଆଜି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ରାଇତାବାହାଳ ଗ୍ରାମ ପଞ୍ଚାୟତ ଏବଂ ରିଆମାଳ ବ୍ଲକ ଗୁଣ୍ଡିଆପାଲି ଗ୍ରାମ ପଞ୍ଚାୟତରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଅପହଞ୍ଚ ପଞ୍ଚାୟତର ଜନସାଧାରଣଙ୍କ ପାଇଁ ବିକାଶ ଫାଉଣ୍ଡେସନ ତରଫରୁ ଏହି ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ନିକଟକୁ କିପରି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ସେ ସମ୍ପର୍କରେ ଗୁରୁତ୍ୱ ଦେଇଥିଲେ ଶ୍ରୀମତୀ ମୃଦୁଳା ଠାକୁର।
ଆମେ ପ୍ରତି 3 ମାସ ଗ୍ୟାପ୍ରେ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼ ଚାରିଟି ଜିଲ୍ଲାରେ ହେଲ୍ଥ କ୍ୟାମ୍ପ କରୁଛୁ, ସ୍ୱାସ୍ଥ୍ୟ ସେବା ଶିବିର କରୁଛୁ। ସେଠାରେ ରକ୍ତ ପରୀକ୍ଷା ହେଉଛି, ବ୍ଲଡ଼ ପ୍ରେସର ମାପା ଯାଉଛି, ଯାହାର ଦରକାର ପଡ଼ିଲା ତାଙ୍କର ECG କରାହେଉଛି। ବାକି ମେଡ଼ିସିନ, ଅର୍ଥୋ, ସ୍କିନ୍ ଆଉ ଅଲଗା ଯେଉଁ ଜେନେରାଲ ଫିଜିସିଆନ୍ ମାନେ ରହୁଛନ୍ତି। ତ ଏଇ ଯେଉଁ ଅଞ୍ଚଳରେ କରାହେଉଛି, ସେଇଟା ଆମେ ଚିହ୍ନଟି କରୁଛୁ, ଯେଉଁଠି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି ସେଇଭଳିଆ ଗାଁରେ, ଦୁର୍ଗମ କ୍ଷେତ୍ରରେ ହିଁ ଆମେ କରୁଛୁ। ମାନେ ମେନ୍ ଟାଉନ୍ ଭିତରେ କରୁନୁ, ଟିକେ ଭିତରକୁ ଯାଇକିନା ଗାଁ ଗାଁରେ ଯେଉଁଠି ଭଲ ସ୍ୱାସ୍ଥ୍ୟ ସେବା ନାହିଁ, ମାନେ PHC ଗୁଡ଼ାରେ ଡକ୍ଟର ନାହାନ୍ତି, ସେମାନଙ୍କୁ ବହୁତ ଦୂର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଦୂର ପଡ଼ିଯାଉଛି। ତ ଏଇଭଳିଆ ଗାଁଟା ଚିହ୍ନଟି କରିକିନା ସେଇଠି କରାହେଉଛି। ତ ସେମିତି ହିଁ ଆଜି ଏଇଟା ଏଇ ଗ୍ରାମରେ, ଗୁଣ୍ଡିଆପଲ୍ଲୀ ଗ୍ରାମରେ, ଗ୍ରାମ ପଞ୍ଚାୟତରେ ଆମେ ଏଇଟା ଶିବିର କରୁଛୁ। ତ ଏବେ ଯାକେ ଦେଖିଲି 300 କେତେ ଜଣ ପେସେଣ୍ଟ ରେଜିଷ୍ଟ୍ରେସନ୍ ହେଇସାରିଛନ୍ତି। ମାନେ ବହୁତ ଦୂର ଗାଁଟା ସ୍କାଟର୍ଡ଼ ଅଛି, ତ ଆସିବାଟା ବି କିଛି ୟାତାୟାତର ବି ସୁବିଧା ନାହିଁ। ସମସ୍ତେ ଚାଲି ଚାଲିକି ଆସୁଛନ୍ତି ସ୍ୱାସ୍ଥ୍ୟ ସେବା ଶିବିର ଯାକେ ବି। ସେଥିପାଇଁ ଆମେ ଏତେ ଦୂର ଯାକେ ଆସୁଛୁ। ଆମେ ଚାହିଁଲେ ତ ଏଇଟା ମାନେ କୋଉଠି ଟାଉନରେ ବି କରିପାରିବୁ। ଟାଉନରେ ଆମେ କରୁନୁ, କାରଣ ସେଇଟା ତ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ ଅଛି। ତ ଏଇଭଳିଆ ଅଞ୍ଚଳ ଆମେ ସିଲେକ୍ଟ କରୁଛୁ ଯେଉଁଠି ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି।
ସେବାର, ସ୍ୱାସ୍ଥ୍ୟ ସେବା ଏକ ମହାନ ସେବା। ତାକୁ ପାଥେୟ କରିକିରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମ କ୍ରମେ ଏବଂ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ମୃଦୁଳା ଠାକୁରଙ୍କ ଉଦ୍ୟମ କ୍ରମେ ଆଜି ସାରା ଦେବଗଡ଼ ଜିଲ୍ଲାରେ, ସମ୍ବଲପୁରରେ, ଅନୁଗୁଳରେ ଏବଂ ଢେଙ୍କାନାଳରେ ସ୍ୱାସ୍ଥ୍ୟ ଶିବିରମାନ ସବୁ ଅନୁଷ୍ଠିତ ହେଉଛି। ୟା ପୂର୍ବରୁ ଆମର ଗୁରସଙ୍ଗ, ଲଇମୁରାଠାରେ କାଲିକି ହେବ ଏବଂ ଆଜି ଗୁଣ୍ଡିଆପାଲି ଏବଂ ରାଇତାବାହାଳରେ ହେଲା। ଏବଂ ୟା ପୂର୍ବରୁ 2025 ସୁଦ୍ଧା ଟିବି ମୁକ୍ତ ଭାରତ ଯେଉଁ ଅଭିଯାନ ଚାଲିଥିଲା, ସେଥିରେ ମଧ୍ୟ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରୋଗୀମାନଙ୍କୁ ଯୋଗାଇ ଦିଆଯାଉଥିଲା ଏବଂ ଆଗାମୀ ଦିନରେ ଏହି ପ୍ରୟାସ ଜାରି ରହିବ। ଏବଂ ଖେଳାଳିମାନଙ୍କୁ ମଧ୍ୟ ଏହି ଦେବଗଡ଼ ଜିଲ୍ଲାର ବାଛିକିରି, ସମ୍ବଲପୁର ଜିଲ୍ଲାର ବାଛିକିରି ଦିଲ୍ଲୀ ସ୍ତରକୁ ପଠାଇବା ପାଇଁ ତା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ। ଏଇ ଯେଉଁ ଉଦ୍ୟମ ଜାରି ରହିଛି, ତେଣୁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ମୃଦୁଳା ମ୍ୟାଡ଼ାମକୁ ଆମ ଦେବଗଡ଼ ଜିଲ୍ଲା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉ ଏବଂ ସ୍ୱାଗତ ଜଣାଉଛୁ।
ଫାଉଣ୍ଡେସନକୁ ମୁଁ ଧନ୍ୟବାଦ ଦେବି। ଦେବଗଡ଼ ଜିଲ୍ଲାର ଯେଉଁ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ନାହିଁ, ସେଇ ଜାଗାକୁ ଚିହ୍ନଟ କରିକିରି ଆଜି ସେଇ ଜାଗାରେ ସ୍ୱାସ୍ଥ୍ୟ ଶିବିର ଚାଲିଛି। ତେଣୁ ଆଜି ବି ଦେବଗଡ଼ ଜିଲ୍ଲାରେ ଆପଣଙ୍କର ସାଇତାବାହାଳ ପଞ୍ଚାୟତରେ ସେ ଅଞ୍ଚଳରେ, ଆଜି ଗୁଣ୍ଡିଆପାଲି ଅଞ୍ଚଳରେ, ଏ ଦୁଇଟା ଜାଗାରେ ଆଜି ସ୍ୱାସ୍ଥ୍ୟ ସେବା ଶିବିର ବିକାଶ ଫାଉଣ୍ଡେସନ ତରଫରୁ ହେଉଛି, ଯେଉଁଟାକି ଆଜି ଆମର ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଭାରତବର୍ଷ ସମସ୍ତେ ସୁସ୍ଥ ସବଳ ରହିବେ। ତାପରେ ଆମର ଶିକ୍ଷାମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମ ପରେ ଆଜି ବିକାଶ ଫାଉଣ୍ଡେସନ ତରଫରୁ ଅଧ୍ୟକ୍ଷା ଆଜି ମୃଦୁଳା ଠାକୁର ମଧ୍ୟ ଏଠି ପ୍ରେଜେଣ୍ଟ ଅଛନ୍ତି। ସେ ବି ବୁଲି ବୁଲିକି ସବୁ ସେବା କାର୍ଯ୍ୟରେ ଲାଗିଛନ୍ତି। ତେଣୁ ତାଙ୍କର ଏଇ ଫାଉଣ୍ଡେସନ, ବିକାଶ ଫାଉଣ୍ଡେସନକୁ ଧନ୍ୟବାଦ ଦେଉଛି।
ଆଜି ଯେଉଁ ସ୍ୱାସ୍ଥ୍ୟ ସେବା ଚାଲିଛି ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ, ମୋର ଅଞ୍ଚଳବାସୀଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଜୀଙ୍କୁ, ମାନନୀୟ ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଶ୍ରୀମତୀ ମୃଦୁଳା ଠାକୁର ମ୍ୟାମ୍କୁ ବହୁତ ବହୁତ ହୃଦୟରୁ ଅଭିନନ୍ଦନ ଜଣାଇବି, ଯେଉଁଟାକି ଆମର ପଞ୍ଚାୟତବାସୀ ଚିକିତ୍ସା ପାଇଁ ବହୁତ ଅବହେଳିତ ଅବସ୍ଥାରେ ଥିଲେ। ଆଜି ସେ ଟ୍ରଷ୍ଟ ଆସିକିନା ଆମର ଏ ଅଞ୍ଚଳର ବହୁତ ଲୋକଙ୍କୁ ମାଗଣାରେ ଚିକିତ୍ସା କରି, ବିଭିନ୍ନ ପ୍ରକାର ଟେଷ୍ଟ କରି ସେମାନଙ୍କୁ ମାଗଣାରେ ଚିକିତ୍ସା ମଧ୍ୟ ଦିଆହେଇଛି ଏବଂ ମେଡ଼ିସିନ ମଧ୍ୟ ଦିଆହେଇଛି। ତେଣୁ ଶେଷରେ ମଧ୍ୟ ବି ଆଉ ଥରେ ଥରେ ମୋର ହୃଦୟରୁ ଅଭିନନ୍ଦନ ଜଣାଉଛି ଅଞ୍ଚଳବାସୀଙ୍କ ତରଫରୁ।
ଦେବଗଡ଼ରୁ ଦେବାନନ୍ଦଙ୍କ ରିପୋର୍ଟ, ଖବର ଓଡ଼ିଶା।